ତ୍ରୟୋଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ବାଲେଶ୍ୱରଙ୍କ ସହଯୋଗରେ ପଞ୍ଚାୟତ ସମିତି ଓ ମ୍ୟୁନିସିପାଲିଟି ଜଳେଶ୍ୱରଙ୍କ ଆୟୋଜନରେ ଜଳେଶ୍ୱର ଶାନ୍ତିଆ ସରକାରୀ ଉପରା ବିଦ୍ୟାଳୟ ପରିସରରେ ତ୍ରୟୋଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଏକ ସାଧାରଣ ସଭା ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲିମା ରାଉତ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଚମ୍ପାବତୀ ମୁର୍ମୁଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିବା ସହିତ ଅସ୍ଥିଶଲ୍ୟ, ରକ୍ତହୀନତା, ସ୍ନାୟୁ ଆଘାତ, ଦୃଷ୍ଟିବାଧିତ, ମାନସିକ ଅଗ୍ରସର, କର୍ଣ୍ଣ, ନାସା, ଗଳା ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ସବୁ ବିଭାଗର ହିତାଧିକାରୀମାନଙ୍କୁ ପରୀକ୍ଷା କରି ଚିହ୍ନଟ କରାଯାଇଥିଲା। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅଙ୍ଗନବାଡ଼ି ଆଶାକର୍ମୀ, ଶାନ୍ତିଆ ସରକାରୀ ଉପର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ତ୍ରୟୋଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ସହଯୋଗ କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ, ରକ୍ତହୀନତା, ସ୍ନାୟୁ ଆଘାତ ବିଭାଗ ପକ୍ଷରୁ 576, ଦୃଷ୍ଟିବାଧିତ ବିଭାଗ ପକ୍ଷରୁ 129, ମାନସିକ ଅଗ୍ରସର ପକ୍ଷରୁ 135 ଓ କର୍ଣ୍ଣ, ନାସା, ଗଳା ବିଭାଗ ପକ୍ଷରୁ 322 ଜଣ, ମୋଟ 1172 ଜଣ ଏହିସବୁ ବିଭାଗରେ ପଞ୍ଜୀକରଣ କରି ଡାକ୍ତରମାନଙ୍କଠାରୁ ପରୀକ୍ଷା କରାଇଥିଲେ।
ନା, ପ୍ରତିବର୍ଷ ପରି ସରକାରଙ୍କର ନିର୍ଦ୍ଦେଶିତ ତ୍ରୟୋଦଶ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଚିହ୍ନଟ ଶିବିର ଆଜି ଶାନ୍ତିଆଠାରେ ପ୍ରାୟ ଆରମ୍ଭ ହୋଇଛି। ତ ଏ ବର୍ଷ ଟିକେ ଆମେ ଭାବିଥିଲୁ ପ୍ରତ୍ୟେକ ବର୍ଷ ହେଉଛି ହୁଏତ କମ୍ ହେବେ ଆପଣଙ୍କର ହିତାଧିକାରୀ, କିନ୍ତୁ ବହୁତ ଏଥର ଆସିଛନ୍ତି। ମ୍ୟୁନିସିପାଲିଟି ଏବଂ ବ୍ଲକ ଏଥର ଗୋଟିଏ ହୋଇଥିବାରୁ ଅଧିକ ହିତାଧିକାରୀ ସମାଗମ ହୋଇଛି। ତ ମୋଟାମୋଟି କାର୍ଯ୍ୟ ଚାଲିଛି।
ମୁଁ my name Subrata Kumar Sutar.
ସାମର୍ଥ୍ୟ ଶିବିର ଚାଲିଛି, କଣ?
ତ ଓଭରଅଲ୍ କିନ୍ତୁ ସବୁ ଠିକଠାକ ସିଷ୍ଟମେଟିକାଲ ଚାଲିଛି। ଆଉ ଲୋକ ସଂଖ୍ୟା ବି, ଲୋକ ଆମର ପ୍ରଚାର ପ୍ରସାର ବି ସେମିତି ଯାଇଥିଲା, ମେସେଜ ଯାଇଥିଲା ଗ୍ରାସରୁଟ୍ ଲେଭେଲକୁ। ଆଉ ସମସ୍ତେ all PRI members, block anganwadi workers, different announcement ବି ସବୁ ସିଷ୍ଟମେଟିକାଲ ହେଇଛି ପ୍ରତ୍ୟେକ ପଞ୍ଚାୟତକୁ। ଆଉ ସବୁଆଡ଼ୁ ଲୋକ ବି ଆସିଛନ୍ତି। ତା ସହିତ ମାନେ କିନ୍ତୁ ଆପଣଙ୍କର ଆମ ସିଷ୍ଟମେଟିକ ଅନୁସାରେ ଆମର ରେଜିଷ୍ଟ୍ରେସନ ବି ଚାଲିଛି। ରେଜିଷ୍ଟ୍ରେସନ ସହିତ ଡକ୍ଟରମାନେ ବି ଆସିଗଲେଣି। ଆଉ ପାଖାପାଖି ସରି ମାନେ କାଉଣ୍ଟର ମାନେ ସିଷ୍ଟମେଟିକ ୱେରେ କାମ ଚାଲିଛି ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।